କୁନି ଦଇତାପତି ମାନେ କ'ଣ? ଆମର ସେବା ହେଉଛି ଦଇତାପତି ସେବା। ଆମ ସେବାରେ ଆମେ 21 ଦିନର ଯଦି ଗୋଟିଏ ପିଲା ଜନ୍ମ ହେଲା ଆମ ଘରେ, 21 ଦିନ ପରେ ସେ ଦଇତାପତି ସେବା କରିବା ପାଇଁ ଉପଯୁକ୍ତ ହେଇପାରେ। କିନ୍ତୁ ଅନ୍ୟ ସେବାୟତମାନଙ୍କ ମଧ୍ୟରେ ସେଇଟା କ'ଣ ଯାଏ ନା, ଯେତେବେଳେ ପିଲାଟି ପ୍ରାପ୍ତ ବୟସ ହେବ, 21 ବର୍ଷ ହେବ, 18 ବର୍ଷ ହେବ, 21 ବର୍ଷ, ତାପରେ ସିଏ ରଜାଙ୍କ ପାଖକୁ ଯିବ। ରଜା ତାକୁ ଶାଢ଼ୀ ବାନ୍ଧିକି ଆଜ୍ଞା ଦେବେ ଯେ ତୁ ସେବା ପାଇବା ପାଇଁ ଉପଯୁକ୍ତ, ତାହେଲେ ସେ ସେବା କରିପାରିବ, ନହେଲେ ସେ କେବେ ବି ସେବା କରିପାରିବେନି। କିନ୍ତୁ ଆମର କୌଣସି ରଜାଙ୍କ ପାଖରେ ଅନୁମତି ନାହିଁ। ଆମର ଭଗବାନଙ୍କର ଆଶୀର୍ବାଦରୁ, ତାଙ୍କର କୃପାରୁ ଆମେ ସବୁବେଳେ ଭଗବାନଙ୍କର 21 ଦିନ ପରେ ଆମେ ଭଗବାନଙ୍କ ସେବା ପାଇଁ ଉପଯୁକ୍ତ ହେଇଥାଉ। ଆମର ଦଇତାପତିଙ୍କର ଏଇଟା ହେଉଛି ସେବାଗତ।
ଏବେ ଯୋଉ ରହିଛି ଖାସ କରିକି ଅଣସର ସମୟରେ, ଆଜ୍ଞା, କ'ଣ କେମିତି ରହିଛି? ଆଉ ଯୋଉ କୁନି ଦଇତାପତି ମାନେ ଭିତରକୁ ଗଲେ କେମିତି କ'ଣ ସେବା କରିବେ ଠାକୁରଙ୍କର?
ଶୁଣନ୍ତୁ, କୁନି ଦଇତାପତି ମାନେ ଗଲେ, ଏଇନେ ସେ ଗଲେ ମୁଣ୍ଡିଆ ମାରିକିରି ଭଗବାନଙ୍କ ଦର୍ଶନ କରିକିରି ଫେରି ଆସିବେ। ସିଏ କ'ଣ ବର୍ତ୍ତମାନ ଏଇନେ ତାଙ୍କର ଏଇ ଦିନଠାରୁ ସେ ଶିଖନ୍ତି। ଆମର ସାଙ୍ଗରେ ଯାଇକି ଯେତେବେଳେ ଛୋଟ ଛୋଟ ପିଲାମାନେ ଯାଆନ୍ତି, ସେ ଦଇତାପତିଙ୍କ ସେବାଟା କ'ଣ ସେ ଆସ୍ତେ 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 ଏଇ ପିଲାବେଳୁ ଶିଖି ଶିଖି ବଡ଼ ହେଲା ବେଳକୁ ସେମାନେ ସ୍ୱୟଂ ନିଜେ ନିଜେ କରନ୍ତି। କିନ୍ତୁ ଆମ ସେବାଟା ହେଉଛି ଗୋଟେ ମାନେ ଅଲଗା ପ୍ରକାର ସେବା, ଗୁପ୍ତ ସେବା। ତେଣୁ ସେ ଗୁପ୍ତ ସେବା କିଏ ଦେଖନ୍ତିନି। ତେଣୁ ଆମର ପିଲାମାନେ, ଆମର ଛୋଟ ପିଲାମାନେ ସେ ଆମ ସାଙ୍ଗରେ ଯାଆନ୍ତି ଆଉ ସେ ପିଲାବେଳୁ ଶିକ୍ଷା କରି କରି ଲାଷ୍ଟକୁ ସେମାନେ ଶିକ୍ଷାରେ ପୁରା ଏଭଳି ପାରଙ୍ଗମ ହୋଇଯାଆନ୍ତି ଯେ ସେମାନେ ସବୁକିଛି ଜଗନ୍ନାଥଙ୍କ ସେବା କରିବା ପାଇଁ ଆଗେଇ ଆସନ୍ତି ବା ଆଗେ ସେବା କରନ୍ତି।
ଜୟ ଜଗନ୍ନାଥ। ଆଜି ଫୁଲୁରି ଲାଗି ଗଲା କାଲି ହେଇଥିଲା। ଫୁଲୁରି ଲାଗି ପରେ ଆଜି ମୋ ନାତି ଶ୍ରେୟାନ ଦଇତାପତି ଆଜି ବର୍ତ୍ତମାନ ମନ୍ଦିରରେ ପ୍ରବେଶ କରିବ, ଯାହାର ବୟସ 3 ମାସ, ଏବଂ ସେ ଆଜିଠୁ ମହାପ୍ରଭୁଙ୍କ ପାଖରେ ଯାଇ ଅଙ୍ଗଲାଗି ହେବ ଏବଂ ସେବାୟତ ହିସାବରେ ଶ୍ରୀମନ୍ଦିରରେ ତାର ପରିଚୟ ପାଇବ। ତେଣୁ ସେ ତା ପାଇଁ ବର୍ତ୍ତମାନ ଆମେ ସମସ୍ତେ ସପରିବାର ତାକୁ ନେଇକରି ଆସିଛୁ। ପ୍ରଭୁଙ୍କ ପାଖରେ ତାକୁ ସମର୍ପିତ କରିବୁ ଏବଂ ସବୁ ପ୍ରକାର ଆଜି ଯାହା ପ୍ରସାଦ ସେବନ ଭିତରେ ଅଛି ଏବଂ ଯାହା ତାର କାର୍ଯ୍ୟକଳାପ ଭିତରେ ଯାହା ଯାହା ହୁଏ, ସେ ବିଧି ଅନୁସାରେ ସବୁ ପାଳିତ କରାଯିବ।